ଏମକୋ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, କରୋନା ଟିକା ନେବା ପାଇଁ ଏବେ ଆରୋଗ୍ୟ ସେତୁ ଆପ୍ରେ ଏବେ ପଞ୍ଜୀକରଣ କରିବାକୁ ନେଇ ସରକାର ଏବେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଚାଲିଛି। ଏହି ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଏକାଧିକ ରୋଗୀର ଥିବା ପୀଡ଼ିତ 45 ନେଇ 60 ବର୍ଷର ବ୍ୟକ୍ତିମାନେ କରୋନାରେ ଏବେ ହଇରାଣ ପାଇଁ ସଞ୍ଜୀବନୀ ନେଉଛନ୍ତି। ଆରୋଗ୍ୟ ସେତୁ ମୋବାଇଲ ଆପ୍ ଜରିଆରେ ଏବେ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ତେବେ ଆରୋଗ୍ୟ ସେତୁରେ ଏବେ କେମିତି ପଞ୍ଜୀକରଣ ହେବେ, ତାହାକୁ ନେଇ ଏବେ ସ୍ପଷ୍ଟ କରିଛନ୍ତି। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପଞ୍ଜୀକରଣକୁ ନେଇ ଏବେ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପଞ୍ଜୀକରଣ ହୋଇଥିବା ପ୍ରକୃତର ଚାଷୀମାନଙ୍କ ଠାରୁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ତାରିଖ ପୂର୍ବରୁ ଧାନ କିଣିବେ। 6 ଦିନ ଧରି ଏହି ନିୟମକୁ ନେଇ ବିଧାନସଭାରେ ଏବେ ଅଚଳ ବ୍ୟବସ୍ଥା ଚାଲିଥିବା ବେଳେ ଏହାର ଏବେ ଅବସାନ ଘଟାଇବାକୁ ନେଇ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ରମେଶ ପ୍ରତାପ ସ୍ୱାଇଁ ଗୃହରେ ଏକ ପ୍ରସ୍ତୁତି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ସେ ସମସ୍ତ ଚାଷୀ ଏବେ ଧାନ କିଣିବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ପୁଣି କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତକୁ ମିଶାଇ ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 120 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,38,719ରେ ପହଞ୍ଚିଛି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ଚାରିଚକିଆ ବିନା ସୁଧରେ ଏଣିକି କିଣିପାରିବେ ଇ ଯାନ। ସୂଚନାଯୋଗ୍ୟ, ଏବେ ସରକାରୀ ଚାରିଚକିଆ ବିନା ସୁଧରେ ଏବେ ବିଦ୍ୟୁତ ଚାଳିତ ଗାଡ଼ି କିଣିପାରିବେ ବିନା ସୁଧରେ। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା 2021 ଓଡ଼ିଶାରେ ଇଲେକ୍ଟ୍ରୋନିକ୍ ଏବଂ ଗାଡ଼ି ଚାଳକଙ୍କୁ ନେଇ ଏକ ପ୍ରସ୍ତାବ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ଏବେ ଯେଉଁ ଗ୍ରାହକମାନେ ବିଦ୍ୟୁତ ଚାଳିତ ଗାଡ଼ି କିଣିଲେ, ସେମାନଙ୍କୁ ଏବେ 15% ରିହାତି ମିଳିବ। ଦୁଇ ଚକିଆ କ୍ଷେତ୍ରରେ ଏହା ସର୍ବାଧିକ 5000 ନେଇ ତିନି ଚକିଆରେ ଏବେ 12,000 ଓ ଚାରି ଚକିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଯାତ୍ରୀ ଓ ପରିବହନକୁ ଗାଡ଼ି ଚାଳକଙ୍କୁ ନେଇ ଜିଏସଟି ସହ ରୋଡ ଟ୍ୟାକ୍ସ ଓ ପଞ୍ଜୀକରଣ ଫି ସମ୍ପୂର୍ଣ୍ଣ ଛାଡ଼ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଜୁନ 30 ଯାଏଁ ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସର ଅବଧି। ଗାଡ଼ି ଚାଳକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରାଯାଇଛି। ବଢ଼ିଲା ଲର୍ଣ୍ଣିଂ ଲାଇସେନ୍ସରେ ବୈଧତା ଅବଧି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ଲାଗି ରାଜ୍ୟ ସରକାର ଏହିସବୁ ଅବଧିକୁ ଆସନ୍ତା ଜୁନ 30 ଯାଏଁ ବୃଦ୍ଧି କରିଛନ୍ତି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ଏବେ ଏସ୍ସିଏସ୍ଟି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ଅବଧିକୁ ସରିଥିଲେ ଏହିସବୁରେ ଏବେ ବ୍ୟବସ୍ଥା ଧରାଯିବ। ଡିଏଲ୍ ପାଇଁ ଅନେକ ଲର୍ଣ୍ଣିଂ ଲାଇସେନ୍ସ ଚାଳକ ଅପେକ୍ଷା କରିଛନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ପରିବହନ ଏବେ କମିଶନ ତରଫରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ସ୍କୁଲ କଲେଜକୁ ନେଇ ବନ୍ଦ ହେବାର ଘୋଷଣା କଲେ ସରକାର। ସୂଚନାଯୋଗ୍ୟ, କରୋନା ଭୟାବହତା ପୁଣି ଏବେ ମାଡ଼ି ଆସୁଛି। ପୁଣି ଥରେ ସ୍କୁଲ କଲେଜ ଘୋଷଣାକୁ ନେଇ ପୁଣି ଏବେ ତାମିଲନାଡୁ ସରକାର ଘୋଷଣା କରିଛନ୍ତି। ତେବେ ଆସନ୍ତା 22 ତାରିଖ ଠାରୁ ଏବେ ସ୍କୁଲ କଲେଜ ବନ୍ଦ ରହିବ। ତେବେ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀ ବନ୍ଦ ରହିବ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏବେ କେବଳ ବୋର୍ଡ ପରୀକ୍ଷା ପାଇଁ 12 ଶ୍ରେଣୀରେ ଏବେ ଛାତ୍ରଛାତ୍ରୀଙ୍କୁ ଆସିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ବୀମା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏଲ୍ଆଇସିର ନିଜ ବୀମା ପଲିସିରେ ଏବେ କୌଣସି ପଲିସି କରିଥିଲେ, ଯାହାର ଏବେ ନିକଟସ୍ଥମ ଏଲ୍ଆଇସି ଅଫିସରେ ମ୍ୟାଚୁରିଟି ଏବଂ କ୍ଲେମ୍ରେ ଏବେ ଦସ୍ତାବିଜ ଜମା କରିବାକୁ ସୁବିଧା ଦେଉଛି। ଏଲ୍ଆଇସି ଏବେ ଦେଶରେ କରୋନା ସଂକ୍ରମଣ ଲାଗି ରହିଥିବାରୁ ପ୍ରତିବନ୍ଧକ କାରଣରୁ ଏଲ୍ଆଇସିରେ ଏହିସବୁ ସୁବିଧା ଦେଉଛି। ଏଲ୍ଆଇସିରେ ଏବେ ଦେଉଥିବା ମାନ୍ୟବକ୍ତ ଅନୁସାରେ ଏହି ସୁବିଧା କେବଳ 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଉପଲବ୍ଧ ରହିପାରିବ। ଏହାଦ୍ୱାରା ପଲିସିଧାରୀଙ୍କମାନେ ସମସ୍ୟା କମ ପଲିସି ଗ୍ରାହକମାନଙ୍କୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗରିବ ପରିବାରଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ବଡ଼ ଖବର। ସୂଚନାଯୋଗ୍ୟ, ନିଆଁ ଲାଗିଲେ ଅଗ୍ନିବାହୀ ଏବଂ ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଦେହ ଖରାପ ପାଇଁ ଆମ୍ବୁଲାନ୍ସ ରହିଛି। ତେବେ ଏହିସବୁ ଏଣିକି ଗୋଟିଏ ନମ୍ବରରେ ମିଳିବ ଏହିସବୁ ସୁବିଧା। ଏହି ତିନି ପ୍ରକାର ଜରୁରୀକାଳୀନ ସେବା ପାଇଁ ରାଜ୍ୟ ସରକାର ଗୋଟିଏ ନମ୍ବର ବା 112 ନମ୍ବରରେ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆପଣମାନଙ୍କୁ ଏବେ 112 ନମ୍ବର ଏବେ ସେବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 48 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାକୁ କାଳବୈଶାଖୀ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ହାଲକା ବର୍ଷା ଧରଣରେ ଏବେ କାଳବୈଶାଖୀ ସହ ବର୍ଷା ହେବାକୁ ନେଇ ଏକ ସୂଚନା ଦେଇଛନ୍ତି। ରିଲିଫ କମିଶନର ତରଫରୁ 17ଟି ଜିଲ୍ଲାକୁ ଏବେ ଚିଠି ଲେଖି ସତର୍କ ଜଣାଇଛନ୍ତି। ଭୁବନେଶ୍ୱରରେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ଏହିସବୁ ଜିଲ୍ଲାକୁ 8ଟାରୁ ନେଇ 30 ଭିତରେ ବର୍ଷା ହୋଇପାରେ। ଓଡ଼ିଶାର ବାଲେଶ୍ୱର, ଯାଜପୁର, ଭଦ୍ରକ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ମଧ୍ୟରେ ହେବାର ସୂଚନା ରହିଛି। ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମେରା ରାସନ କାର୍ଡ ଆପ୍ରେ ଏବେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ପିଡିଏସ୍ରେ ପ୍ରବେଶୀମାନଙ୍କୁ ରାସନ ଯୋଗାଣ କରିଛନ୍ତି। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଏବେ ପରିସୁକ୍ତ ରହିଛନ୍ତି। One ration one ration card ବ୍ୟବସ୍ଥା ଅଧୀନରେ 32ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ରାସନ କାର୍ଡକୁ ନେଇ ଏବେ ସୁବିଧା ମିଳିବ, ଯେଉଁଥିରେ ଏବେ ପାଖାପାଖି ସରକାର ପ୍ରତି ବ୍ୟକ୍ତିଙ୍କୁ ମାସକୁ 5 କିଲୋ ଖାଦ୍ୟଶସ୍ୟ ଏବଂ 5 କିଲୋ ରାସନ ଉପରେ ଏବେ ଯୋଗାଇ ଦେବାକୁ ନେଇ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବ ପୋଷ୍ଟ ଅଫିସର ନିୟମ। ସୂଚନାଯୋଗ୍ୟ, ଏବେ ଯଦି ଆପଣମାନେ ଆକାଉଣ୍ଟ ରଖିଛନ୍ତି ପୋଷ୍ଟ ଅଫିସରେ, ତାହେଲେ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଦେଇଛନ୍ତି। ଇଣ୍ଡିଆ ପୋଷ୍ଟ ଅଫିସରେ ପେମେଣ୍ଟ ବ୍ୟାଙ୍କରେ ବର୍ତ୍ତମାନ AEPS ଆଧାରରେ ଏବେ ଆଧାର ପିନ୍ ପେମେଣ୍ଟ କରାଯାଉଛି। ଉଠାଣ ଏବଂ ଜମା ଉପରେ ଚାର୍ଜ କଟିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମ ଅନୁସାରେ ଏପ୍ରିଲ 1, 2021 ଠାରୁ କାର୍ଯ୍ୟକାରୀ ହେବ। ଯଦି ଆପଣଙ୍କ ମୌଳିକ ସଞ୍ଚୟ ଖାତା ଅଛି, ତେବେ ଉଠାଣର ପ୍ରତ୍ୟେକ ମାସରେ ଏବେ ଚାରିଥର ମାଗଣା ରହିଛି। ଏହା ସହ ପରେ ସର୍ବନିମ୍ନ 25 ଟଙ୍କା କିମ୍ବା 0.5% ମୂଲ୍ୟରେ ପ୍ରତ୍ୟେକ କାରବାର ଉପରେ ଚାର୍ଜ ଭାବେ କଟିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜୋମାଟୋ ବୟଙ୍କୁ ଏବେ ସମର୍ଥନ କଲେ ପରିଣୀତି। ଟ୍ୱିଟ୍ କରି ଏବେ ସତ୍ୟର ଯାଞ୍ଚ କରିବାକୁ କରିଛନ୍ତି ଅପିଲ। ସୂଚନାଯୋଗ୍ୟ, ଏଭଳି କିଛି ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଗତ କିଛି ଦିନ ହେବ ଫୁଡ ଏବଂ ଡେଲିଭରି କମ୍ପାନୀ ଜୋମାଟୋଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ ଚାଲିଛି। ଜୋମାଟୋ ବୟ ଏବେ କାମରାଜ ଓ ମହିଳା ଗ୍ରାହକଙ୍କୁ ହିତକାରୀଙ୍କ ମାରପିଟ ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଏବଂ କେନ୍ଦ୍ରବିନ୍ଦୁ ପାଲଟିଛି। କିଛି ଲୋକ ମହିଳାଙ୍କୁ ନେଇ ଠିକ୍ କରୁଥିବା ବେଳେ କିଛି ଲୋକ ଡେଲିଭରି ବୟଙ୍କୁ ଏବେ କଥାକୁ ସତ ବୋଲି କହିଛନ୍ତି। ବର୍ତ୍ତମାନ ଏହି ମାମଲା ବଲିଉଡ଼ ଅଭିନେତ୍ରୀ ପରିଣୀତି ମଧ୍ୟର ସହ କିଛି ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଏବେ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଆଣିଲେ 3000 ପଦ୍ଧତି। ସୂଚନାଯୋଗ୍ୟ, ଛାତ୍ରଛାତ୍ରୀମାନଙ୍କ ପାଇଁ ସୁରକ୍ଷା ଓ ନିରାପତ୍ତା ଲାଗି ରାଜ୍ୟ ସରକାର ଏବେ SC ଆଣ୍ଡ ଏବଂ ST ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। 3000 ଏବେ ମାଟ୍ରନ ପଦ୍ଧତି ସୃଷ୍ଟି କରାଯାଇଛି। ଛାତ୍ର ନିବାସ ଗୁଡ଼ିକରେ ଏବେ ନିୟୋଜିତ ହୋଇଛନ୍ତି। ସ୍ୱାସ୍ଥ୍ୟ ଲାଗି ଏବେ 364 ଏବଂ ଏଏନ୍ଏମ୍କୁ ପଦ୍ଧତି ସୃଷ୍ଟି କରାଯାଇଛି। ବିଭାଗୀୟ ବିଦ୍ୟାଳୟ ଓ ଛାତ୍ରୀ ନିବାସ ଗୁଡ଼ିକରେ ନିୟୋଜିତ କରାଯିବ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟ, ସୁନାର ମୂଲ୍ୟ ବୃଦ୍ଧି ପାଉଥିବା ବେଳେ 50,000 ଟଙ୍କା ଅତିକ୍ରମ କରିଥିଲା। ଅଗଷ୍ଟ 2020 ସୁଦ୍ଧା ଦେଶରେ ସୁନାର ମୂଲ୍ୟ 56,200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ବିଗତ 7 ମାସ ଧରି ସୁନାର ମୂଲ୍ୟ ହ୍ରାସ ପାଇ ବର୍ତ୍ତମାନ ଏବେ 44,710ରେ ପହଞ୍ଚି। ପରବର୍ତ୍ତୀ ଖବର, ଦୋଳି ଓ ମୀନା ବଜାର ଖୋଲିବାକୁ ନେଇ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୂଚନାଯୋଗ୍ୟ, ସରକାରଙ୍କ କଟକଣା ସହିତ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରୀ ଯାତ୍ରାକୁ ନେଇ ଅନୁମତି ଦେଇଛନ୍ତି। ସେହିପରି ହେଲେ ଓଡ଼ିଶାର କଳାକାର, ସଂସ୍କୃତି, ଐତିହ୍ୟ ଓ ପରମ୍ପରାଙ୍କ ଲୋକ ଭୂମିକାକୁ ନେଇ ଏବଂ ପ୍ରୋତ୍ସାହିତ କରୁଥିବା ଦୋଳି ଓ ମୀନା ବଜାରକୁ କିପରି ଖୋଲୁନାହାନ୍ତି, ତାହାକୁ ନେଇ ଏବେ ପ୍ରଶ୍ନ ବା ଅଭିଯୋଗ ଉଠିଛି। ସରକାରଙ୍କ ଦୋଳି ଓ ମୀନା ବଜାରକୁ ଖୋଲିବାକୁ ନେଇ ଅନୁମତି ଦିଅନ୍ତୁ ବୋଲି, ନଚେତ ଆମମାନେ ଏହାକୁ ନେଇ ଜାରି ରହିବ ମହାସଂଘ ସଭାପତିର ଅନ୍ତନ୍ତ ଚରଣକୁ ନେଇ ଏବେ ଘୋଷଣାଟି ରହିଛି।
ପରବର୍ତ୍ତୀ ଖବର, ଚାରି ବ୍ୟାଙ୍କକୁ ନେଇ ଏବେ ସୀତାରମଣ ବଡ଼ ଘୋଷଣା କରିଛନ୍ତି। ଦେଶରେ ସବୁଠୁ ବଡ଼ ବ୍ୟାଙ୍କ କର୍ମଚାରୀଙ୍କ ସଂଗଠନରେ ଏବେ ୟୁନାଇଟେଡ୍ ଏବଂ ଫର୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହତକଳରେ ଆହ୍ୱାନ ଦେଇଛନ୍ତି। ଏଥିରେ ଦେଶରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରେ ଏବେ ନଅ ଗୋଟି ସଂଗଠନ ସାମିଲ ରହିଛି। ଆଇଡିଆଇ ଏବଂ ବ୍ୟତୀତ ଅନ୍ୟ ସରକାରୀ ବ୍ୟାଙ୍କରେ ଘରୋଇକରଣକୁ ସାମ୍ନାକୁ ୟୁନିଟି ଏବେ ବିରୋଧ କରିଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଦୁଇ ଗୋଟି ସରକାରୀ ବ୍ୟାଙ୍କ ଓ ଗୋଟିଏ ସାଧାରଣ ଜୀବନ ବୀମା କମ୍ପାନୀରୁ ଘରୋଇ କରାଯାଇଥିବା ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏବେ ବଜେଟକୁ ଅବବେସନ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଏବେ ଲକଡାଉନକୁ ନ ଫେରିବା ପାଇଁ ଗୋଟିଏ ମାତ୍ର ଉପାୟ ବିଷୟରେ କହିଛନ୍ତି। ସୂଚନାଯୋଗ୍ୟ, ଲକଡାଉନ ସମୟରେ କଷ୍ଟ ଆମ ସ୍ମୃତି ଏବେ ବି ବାତି ଚାଲିଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ ଓ ପିଲାମାନଙ୍କ ପାଠପଢ଼ା ସବୁ କ୍ଷେତ୍ରରେ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣଙ୍କ ତ୍ୟାଗ ଓ ସହଯୋଗ ବର୍ତ୍ତମାନ ସ୍ୱାଭାବିକ ଫେରିଛି। ଆମେ କହିଆସୁଛେ, ଆମେ କେହି ଲକଡାଉନ ଫେରୁ ବୋଲି ଚାହୁଁନୁ। ଆଉ ଲକଡାଉନ ନ ଫେରିବା ପାଇଁ ଗୋଟିଏ ମାତ୍ର ରାସ୍ତା ରହିଛି। ଆଜି ରାଜ୍ୟବାସୀଙ୍କୁ କରୋନା ସମ୍ପର୍କରେ ଏକ ଅବସର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ସତର୍କ ରହିଲେ ଲକଡାଉନ ଭଳି ଆଉ କିଛି ବି ଆସିବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 1ରୁ ଏବେ ଲାଗୁ ହେବାକୁ ଯାଉଛି ନୂଆ ନବୀକରଣ। ସୂଚନାଯୋଗ୍ୟ, ଲାଗୁ ହେବାକୁ ଯାଉଛି ଅବକାରୀ ନୀତି। ଏପ୍ରିଲ 1ରୁ ଶସ୍ତାରେ ମିଳିବ ଏଣିକି ବିୟର। ଆସୁଛି ଆଉ ଏକ ନୂଆ ଅବୀକରଣ ନୀତି, ଯାହାକୁ ନେଇ ଶସ୍ତା ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଏପ୍ରିଲ ଏବେ ବିଶେଷ ଦାମ କମିବ। ତାହାକୁ ନେଇ ନୂତନ ନିୟମ ଏବଂ ଆରମ୍ଭକୁ ନେଇ ସମସ୍ତ ଜରିଆରେ ଏବେ ମଦ ଏବଂ ବିୟର କମିବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଉଲ୍ଟିଲା ବସ୍। ସୂଚନାଯୋଗ୍ୟ, ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ଉଲ୍ଟିଲା ଏବେ ଯାତ୍ରୀବାହୀ ବସ୍। 20 ଜଣ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏବେ ଘଟଣାସ୍ଥଳରେ ବାଲେଶ୍ୱର ନିକଟରେ ଯାତ୍ରୀବାହୀ ବସ୍ ଚକାଡୋଳା ଓଲଟି ଯାଇଛି। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ 16 ନମ୍ବର ଜାତୀୟ ପଥ ସୋର ତହସିଲ ଆଗରେ ଗାଡ଼ିରେ ଏହିଭଳି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକ ଏହା ଦେଖି ତୁରନ୍ତ ସେଠାକୁ ଦୌଡ଼ି ଆସିଥିଲେ। ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରକୁ ଘଟଣାସ୍ଥଳକୁ ଏବେ ଫେରାର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଏବେ 71 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ମୋଟ ସଂକ୍ରମଣ ସଂଖ୍ୟା ଏବେ 3,38,192 ଜଣ ପହଞ୍ଚି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଦେଇ ସୂଚନା ମିଳିଛି। ଚିହ୍ନଟ ଆକ୍ରାନ୍ତ ମଧ୍ୟରୁ ଲୋକାଲ କେସ୍ ରହିଛି 28ରେ ରହିଥିବା ବେଳେ କ୍ୱାରେଣ୍ଟାଇନରେ ଏବେ 34 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଲଢ଼ିବେ ନିର୍ବାଚନ। ସୂଚନାଯୋଗ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀମାନ ତାଲିକା ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ଏବେ 63 ଜଣ ପ୍ରାର୍ଥୀ ରହିଛନ୍ତି। ଆଉ ଏ ତାଲିକାରେ 63 ଜଣଙ୍କ ମଧ୍ୟରେ ବିଜେପିରେ ଚାରି ସାଂସଦକ ଓ ଟଲିଉଡରେ ଏବେ ଚାରି କଳାକାର ରହିଛନ୍ତି। ଲୋକସଭା ସାଂସଦକ ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଟୁଲୁବଞ୍ଚି ବିଧାନସଭାରେ ବାବୁସାନ ନିର୍ବାଚନରେ ଏବେ ଲଢ଼ିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ପୁଣି ମାଡ଼ ଖାଇଲେ ନାଗ ସାଧୁ। ସୂଚନାଯୋଗ୍ୟ, ହସ୍ପିଟାଲ ଏବେ ଭର୍ତ୍ତି ହୋଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ପୁଣି ଥରେ ଚର୍ଚ୍ଚାରେ ଏବେ ନାଗସାଧୁ। ଏଥିରେ ଶ୍ରୀମନ୍ଦିର ଭିତରେ ପଶି ଜୋର ଜବରଦସ୍ତ ଭାବେ ରୁହୁଣୀ ଏବଂ କରୁଥିଲେ। ପଟା ଖୋଲି ଏବଂ ଜଳସେଚନ କରିବାରୁ ଉଦ୍ୟମ କରିଥିବାକୁ ଯାଇ ମାଡ଼ ଖାଇଲେ ନାଗସାଧୁ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ସୂଚନା ମିଳିଛି। ତେବେ ରବିବାର କୋଭିଡ ପାଇଁ ଦୀର୍ଘ ଦିନ ହେବ ପୁଣି ଏବେ ରୋହିଣୀ ପାଇଁ ପଟା ଜଳସେଚନ କରୁଛନ୍ତି। ଏହାକୁ ନେଇ ନାଗସାଧୁ ଏବେ ମାଡ଼ ଖାଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ବଜ୍ରପାତ ବର୍ଷା। ସୂଚନାଯୋଗ୍ୟ, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଭୟାରଣ୍ୟରେ ଏବେ ଓଡ଼ିଶା କେତେକ ଜିଲ୍ଲାରେ ବର୍ଷା ରହିଛି। ଘଡ଼ଘଡ଼ି ସହ ଏବେ କୁଆପଥର ପଡ଼ିବ। ଏହିଭଳି ପୁନର୍ବାର କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟରେ କାଳବୈଶାଖ ହୋଇଛି। ବର୍ଷା ପବନ ସହିତ କୁଆପଥର ମାଡ଼ ହୋଇଛି। ତେବେ ଗୁରୁବାର ଦିନ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ଭଦ୍ରକକୁ ନେଇ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଲକଡାଉନ। ସୂଚନାଯୋଗ୍ୟ, ଏହି ସହର ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଗ୍ୟାସ୍ ବୁକିଂ ହେଲା ଆହୁରି ସହଜ। ସୂଚନାଯୋଗ୍ୟରେ ମିସ୍ କଲ୍ ମାରିଲେ ଏବେ ଗୋଟିଏ ମିନିଟ୍ରେ ଏବେ ଗ୍ୟାସ୍ ବୁକିଂ ହୋଇଯିବ, କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ମିସ୍ କଲ୍ କଲେ ଏଣିକି ଏଲପିଜି ଗ୍ୟାସ୍ ବୁକିଂ ହୋଇଯିବ। ଗୋଟିଏ ମିସ୍ କଲ୍ରେ ଲୋକମାନେ ଏବେ ବୁକିଂ କରିପାରିବେ। ସେବା ଆଣିଲେ ଏବେ ସରକାର। ସୂଚନାଯୋଗ୍ୟରେ ନମ୍ବରଟି ହେଉଛି 845495555 ନମ୍ବରରେ ମିସ୍ କଲ୍ କଲେ ବୁକିଂ ହେଇଯିବ। ଓଡ଼ିଶାକୁ ନେଇ ଶୁଭାରମ୍ଭ କଲେ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ ମେରା ରାସନ କାର୍ଡ ଆପ୍ରେ ଏବେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ଏବେ ପିଡିଏସ୍ରେ ପ୍ରବେଶୀମାନଙ୍କୁ ରାସନ ଯୋଗାଣ କରିଛନ୍ତି।